ପଞ୍ଚୁ ପାଣ୍ଡବ ତାଙ୍କ ପାଞ୍ଚ ଭାଇ ସୁପୁରେ ଥିଲେ, ଲିଙ୍ଗ ସ୍ଥାପନା ନିଜ କରିକିରି ପୂଜା କରୁଥିଲେ। ଯେତେବେଳେ ତାଙ୍କେ ପଳେଇଲେ, ଯେତେବେଳେ ରଥ ଚିହ୍ନ ଅଛି ଦିକାନି, ସେ ରଥରେ ବସିକିରି ତାଙ୍କେ ବାହାରି ପଳେଇଲେ। ହେଲେ ସେ ଉପରୁ ଆଉ କିଏ ଗଲେନି ପୂଜା କରିବାକୁ। ନଗଲେ ମହାପ୍ରଭୁ ଫୁଟି ବାହାରିଲେ ଏଇଠି। ବାହାରିଲେ ଶ୍ରାବଣ ମାସ 12ଟା ଘଣ୍ଟା ରାତିକି ଗୋଟେ ପଥର ଭଳି ପାହାଡ଼ ଉପରେ ଥିଲା, ସେ ଖସିଗଲା।
ଖସିଗଲା। ଦେଖନ୍ତୁ, ଏଇଟା ଅଛି ଦ୍ରୌପଦୀ କୁଣ୍ଡ। ଆଉ ଦ୍ରୌପଦୀ ଗାଧେଇଲା ସମୟରେ ଯୋଉ ପଥରଟା ଗଡ଼ି ପଡୁଥିଲା, ଭୀମ ଆଣ୍ଠୁ ପକେଇକିରି ତାକୁ ରଖିଥିଲେ। ଦେଖନ୍ତୁ, ଭୀମଙ୍କର ଆଣ୍ଠୁ ଚିହ୍ନ ଦେଖନ୍ତୁ। 4, 5, 6 ପଞ୍ଚୁ ପାଣ୍ଡବଙ୍କର ଏଇଟା ସଭା। ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ଆମେ ଆସିଛୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଶୈବ ପୀଠ, ଯେଉଁ ଶୈବ ପୀଠ ଦ୍ୱାପର ଯୁଗ ସହିତ ଜଡ଼ିତ। ଆଉ ଏଇ ଶୈବ ପୀଠର ଲିଙ୍ଗ ସ୍ଥାପନା ଯେଉଁ କରିଥିଲେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବମାନେ, ଯେମିତିକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇ ପାଞ୍ଚ ଭାଇ ଲିଙ୍ଗ ସ୍ଥାପନା କରିଥିଲେ। ଆଉ ଏଠି ଅଜ୍ଞାତ ବାସ କରିଥିଲେ ବୋଲି ଏହି ସ୍ଥାନର ନାମ ଗୁପ୍ତେଶ୍ୱର। ଚାଲନ୍ତୁ, ବାବା ଗୁପ୍ତେଶ୍ୱରଙ୍କ ପୀଠକୁ ଯିବା, ଏଠାକାର ରହସ୍ୟ ବିଷୟରେ ଜାଣିବା। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ, ଆପଣମାନେ ଛୋଟିଆ ଲାଇକ୍ଟେ କରିକି କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟା, ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁରସ୍ତମପୁର ପଟରୁ ଆସୁଛି ବୋଲି ମୋତେ ରାଇଟ୍ ସାଇଡ଼୍ ପଡ଼ୁଛି ରୋଡ଼ଟା। ଆଉ ଆପଣମାନେ ବ୍ରହ୍ମପୁର ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ରୋଡ଼ଟା ପଡ଼ିବ। ଏପଟେ ଆସିଲେ ଦେଖନ୍ତୁ, ଏଇ ରାସ୍ତାରେ ଆପଣମାନେ ଆସିବେ। ଫାଇନାଲି ଆମେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ସାରିଛୁ। ଚାଲନ୍ତୁ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଆଉ ମନ୍ଦିର ପରିକ୍ରମା କରିବା, ଏଠାକାର ରହସ୍ୟ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ସିଡ଼ି ଚଢ଼ି ଯାଉଛୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ହଁ, ଦେଖିଲି। ଚାଲନ୍ତୁ, ଉପରକୁ ଯିବା, ଜାଣିବା। କେଶରୀ ଉପରକୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ। ଏଠିକି ଆସିବାକୁ ହେଲେ ବ୍ରହ୍ମପୁର ମାର୍ଗରୁ 28 କିଲୋମିଟର ଆସିବାକୁ ପଡ଼ିବ। ଆମ କୋଦଳାରୁ ତ 27 କିଲୋମିଟର, ଆଉ ଭୁବନେଶ୍ୱରରୁ ଆସିଲେ 161 କିଲୋମିଟର ପଡ଼ିବ। ଯଦି ବ୍ରହ୍ମପୁର ଦେଇକିରି ଆସିଗଲେ, ବ୍ରହ୍ମପୁର ହେଉଛି ପାଖ ଷ୍ଟେସନ। ଚାଲନ୍ତୁ ଯିବା ଭିତରକୁ। ପୁରୁଣା ମନ୍ଦିର ଲାଗୁଛି, ଚାଲନ୍ତୁ। ବର୍ତ୍ତମାନ ବାବା ଗୁପ୍ତେଶ୍ୱରଙ୍କ ଠାରେ ଭୋଗ ପୂଜା ଚାଲିଛି। ଭୋଗ ପୂଜା ସରିଲା ପରେ ପୂଜାରୀ ଆସିବେ ଆଉ ମନ୍ଦିର ବିଷୟରେ କିଛି କହିବେ। ତାପରେ ଆମେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା। ଆଉ ସେତେବେଳେ ଯାଇ ଟିକେ ଅପେକ୍ଷା କରିବା।
ବାହାଘର ବ୍ରତ ସବୁ ହଉଛି। ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ନାଁଟା କ'ଣ?
ଆମର ଧନୁ ରାଉଳ।
ଧନୁ ରାଉଳ। କୋଉ?
ରାଉଳପଲ୍ଲୀ।
ରାଉଳପଲ୍ଲୀ ନା? ଆଉ ଏ ମନ୍ଦିର କେବେର ମନ୍ଦିର, ଲିଙ୍ଗ ସ୍ଥାପନା କେବେ ହେଇଥିଲା, କ'ଣ?
ଏ ମନ୍ଦିର ଏ ମନ୍ଦିର ହେଉଛି 100 ବର୍ଷର ମନ୍ଦିର।
ଟିକେ କହିବେ ଟିକେ।
ଏବେ ନା ପାଣ୍ଡବଙ୍କର ମୂର୍ତ୍ତି ଆଉ ଉପରେ ଥିଲେ ପଞ୍ଚୁ ପାଣ୍ଡବ, ତାଙ୍କ ପାଞ୍ଚ ଭାଇ ସେ ଉପରେ ଥିଲେ। ଲିଙ୍ଗ ସ୍ଥାପନା ଲିଙ୍ଗ କରିକିରି ପୂଜା କରୁଥିଲେ। ଯେତେବେଳେ ତାଙ୍କେ ପଳେଇଲେ ଯେତେବେଳେ, ରଥ ଚିହ୍ନ ଅଛି ଦୀକାନି, ସେ ରଥରେ ବସିକିରି ତାଙ୍କେ ବାହାରି ପଳେଇଲେ। ହେଲେ ସେ ଉପରୁ ଆଉ କିଏ ଗଲେନି ପୂଜା କରିବାକୁ। ନଗଲେ ମହାପ୍ରଭୁ ଫୁଟି ବାହାରିଲେ ଏଇଠି।
ତଳେ।
ତଳେ ଏ ପାତାଳ ଜାଗା ଫୁଟି ବାହାରିଲେ। ଫୁଟି ବାହାରିଲେ ଆଗର ବୁଢ଼ାମାନେ ଦେଖିଲେ, ଏଇଠି ପୂଜା ପାଠ କଲେ। ଆଉ ସେଇଠି ତଳେ ରହିକିରି ଆଗ ଏବେ ଭୋଗ ହେଉଛି, ଉପରକୁ କିଏ ଯାଉନି। ଆଉ କେଉଁ ପୂଜାରୀ ଯିବାର ଅଛି ବୋଇଲେ ଉପରକୁ ଯାଉଛି, ପାଣି ଫୁଲ ଦେଇକିରି ଆସୁଛି। ଆଉ ସେଇଠି ଉପର ଓଳି ଭୋଗ ନାହିଁ, ସକାଳ ଓଳି ଆଗା ଭୋଗ। ଏଇଠି ଉପର ଓଳି ଭୋଗ।
ସେପଟେ ମନ୍ଦିର, ଉପରେ ମନ୍ଦିର କିଛି ନାହିଁ, ଖାଲି
ଏମିତି ପାହାଡ଼ ପଥରଟା ଆଗା ପଥର ଭିତରେ ଅଛି।
ଏଇଠି ଯୋଉ ଲିଙ୍ଗ ଅଛନ୍ତି?
ଏଇଟା ଶ୍ରାବଣ ମାସରେ ବୋଲବମ୍ ପାଇଁ ପାଣି ଢାଳିବା ପାଇଁ ଏଇଠି ଢଳା ହଉଥାଏ।
ବୋଲବମ୍।
ଗୋଟେ ଫାଷ୍ଟ ବର୍ଷ, ଯୋଉ ବର୍ଷ ଶ୍ରାବଣ ଲିଙ୍ଗ ପାଣି ଢାଳିଲେ।
ବେଶୀ ଭିଡ଼ ହେଲେ?
ନାଇଁ, ଫାଷ୍ଟ ବର୍ଷ ଯୋଉ ଅନୁଗୁଳରେ ବାହାରିଲେ, ଏଇଠି ଢାଳିଲେ। ଢାଳିଲେ ଶ୍ରାବଣ ମାସ 12ଟା ଘଣ୍ଟା ରାତିକି ଗୋଟେ ପଥର ଭଳି ପାହାଡ଼ ଉପରେ ଥିଲା।
ଖସିଗଲା।
ସେ ଖସିଗଲା। ଖସିଗଲୁ ଏଇଠି ବନ୍ଦ କରିଦେଲେ। ଏଇଠି ଗୋଟେ ଶ୍ରାବଣ ଲିଙ୍ଗ ବସେଇଲେ, ଏଇଠି ପାଣି ଢାଳୁଛନ୍ତି, ଆଉ ସେ ଭିତରେ ଢାଳୁନାହାନ୍ତି।
ହେଲେ ପାଞ୍ଚ ଭାଇଙ୍କର ପାଞ୍ଚଟା ଲିଙ୍ଗ ଅଛି ଉପରେ?
ଲିଙ୍ଗ ନାହିଁ, ତାଙ୍କର ଆସନ ପାଞ୍ଚଟା ପଥର ଅଛି।
ନାଇଁ, ମୁଁ ଶୁଣିଥିଲି ଯେ ମାନେ ପାଞ୍ଚ ଭାଇ ପାଞ୍ଚଟା ଲିଙ୍ଗ ସ୍ଥାପନା
ନାଇଁ, ଗୋଟେ ଲିଙ୍ଗ ଏକା, ଗୋଟେ ଲିଙ୍ଗ ପୂଜା କରୁଛନ୍ତି। ଆଉ ତାଙ୍କର ଆସନ ଯୋଉ ପାଞ୍ଚଟା ପଥରରେ ବସା ଉଠା କରତି ଶୋତି, ପାଞ୍ଚଟା ପଥର ଅଛି, ଲିଙ୍ଗ ପଥର। ଆଉ ଗୋଟେ ମଣ୍ଡପ ଅଛି, ପଥରରେ ବସିକିରି ସେଇଠୁ ସଭା ମିଟିଂ କରିବା ପାଇଁ ଗୋଟେ ବଡ଼ ମଣ୍ଡପଟି ଅଛି, ଗୋଟିଏ ପଥର। ଆଉ ଯୋଉଠି ମହାପୁରୁ ଅଛନ୍ତି, ସେ ବଡ଼ ପଥରଟା ସେ ଭିତରେ ଗଳିକିରି ଏତିକି ରାସ୍ତାରେ ଯିବ ବୋଲି ଆମକୁ ଦେଖିବେ।
ଦେଖିବ। ସବୁ ମାନେ ସଫାସୁତୁରା ଅଛି ଯିବା ପାଇଁ ଅଛି। କେତେ ଉପରକୁ ଯିବାକୁ ପଡ଼ିବ?
ଉପରେ ଏ ପାହାଡ଼ଟା ଗୋଟେ ପଡ଼ିବ। ସେଇଟା ଆର ପାହାଡ଼ଟା।
ସିଡ଼ି ପାଉଛ ହେଇଛି ନା?
ମାଟି ରୋଡ।
ମାଟି ରୋଡଟା।
ମାଟି ରୋଡ ସିଧା ସମାନ ମନ୍ଦିର ପାଖକୁ ମାଟି ରୋଡ, ଆଉ କୁଆଡ଼େ ବୁଲିବନି। ଏତିକି ରାସ୍ତାରେ ଗଳିବ, ଦେଖିବ ଏତିକି ରାସ୍ତା, ସେ ଭିତରେ ଗଳିକି ଗଲେ ତଳେ ମହାପ୍ରଭୁ ଅଛନ୍ତି, ଦେଖିବ।
ଅନ୍ଧାର ନା ଲାଇଟ୍ ବାଡ଼ି ଅଛି?
ନା, ଅନ୍ଧାର ଏବେ, ଲାଇଟ୍ ସେଠି କିଏ ଦବ? ସବୁ ଏଇଟା ଏକା ପୂଜା ପାଠ ଭଲ ମନ୍ଦ ସବୁ ଏଇଟା ଏକା।
ସବୁ ଏଠି ଏକା ହଉଛି। ଆଉ ଅନ୍ୟାନ୍ୟ ଦୁର୍ଗା ଦେବୀ ବୋଲିନା, ସେଟା ପାର୍ବତୀଙ୍କର ମନ୍ଦିର କି?
ସେଟା କନକ ଦୁର୍ଗା।
କନକ ଦୁର୍ଗାଙ୍କର ମନ୍ଦିର।
ପାର୍ବତୀ ଏକାନି ଅଛନ୍ତି।
ସେପଟେ ଗୁପ୍ତେଶ୍ୱର ବାବା।
ବାବାଙ୍କର ପାର୍ବତୀ ଏକାନି।
ଓ, ଦଣ୍ଡକାଳୀ ହେଲେ ସିଆଡ଼େ ହଉଛି ନା?
ଦଣ୍ଡକାଳୀ ସେଇଟା ଏଇଠି ତଳେ ଅଛନ୍ତି, ଯୋଉ ମନ୍ଦିରଟା ବନା ହଉନି।
ହଁ ହଁ
ଏଇଠି ମନ୍ଦିର ବନା ହଉଛି, ମହାପୁରୁଷ ଏକାନି ଉଞ୍ଚା ହେଇଛି। ମନ୍ଦିର ପ୍ରତିଷ୍ଠା ହେଲେ ମହାପୁରୁଷ ଏକାନି ଆସିବେ।
ଅଜ୍ଞାତ ବାସରେ ଯୋଉ ଦ୍ୱାପର ଯୁଗରେ ଯାଇଥିଲେ।
ଏଇଟା ଏକା।
ଏଠି ଆସିଥିଲେ ନା?
ଏଇଟା ଏକା।
କିଏ କିଏ କହୁଛନ୍ତି, ମାନେ ସେ ବିରାଟ ରାଜ୍ୟ ବୋଲି କହୁଛନ୍ତି, ବିରାଟ ରାଜ୍ୟ ସେଠି ପଢୁଥିଲେ।
ଉପରେ ଏକା ଆଉ ଜଉଗଡ଼ ଅଛି ଏ ପାଖରେ, ପାଣ୍ଡିଆ।
ଜଉଗଡ଼ ତ ମୁଁ ଜାଣିଛି।
ଜାଣିଛ ପରା? ଏଇଟା ଏକା ବିରାଟ।
କୋଦଳା।
କୋଦଳା।
ମୁଁ କୋଦଳାରୁ ଆସିଥିଲି ତ, ଦେଖିଲି ଏମିତି ମାନେ ଗୁପ୍ତେଶ୍ୱର ମନ୍ଦିର।
ହଁ, ଏଇଟା ପୀଠ ଜାଗା। ଆମର ଓଡ଼ିଶାରେ ଯେତେ ଅଛି ଶିବ ମନ୍ଦିର, ଇଏ ହେଉଛି ଫାଷ୍ଟ। ରାଉଳପଲ୍ଲୀ ଗୁପ୍ତେଶ୍ୱର।
ଭଲ ଲାଗିଲା ଶୁଣିକି। ଭିତରକୁ ଟିକେ ଆମେ ଯାଇକି ଆସିଛୁ।
ଭୋଗ ଖାଇବା ବୋଇଲେ ବୋଲି ଦିଆହବ।
ଆମେ ଆସିଛୁ, ଆସିବୁ।
ଆସ।
ହଉ ଆଜ୍ଞା, ରହୁଛି।
ଯାଅ।
ମୋ ସାଙ୍ଗରେ ଆପଣମାନେ ବି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, କମେଣ୍ଟରେ ଲେଖନ୍ତୁ ଓମ୍ ନମ ଶିବାୟ।
ପାଣି ସବୁ ପଡ଼ିକିରି ଆସି ଧୋଇ ହେଇକିରି ଏମିତି ହେଇଛି। ଆଉ ଶ୍ରୀରାମ। ବୟସ୍କ ଲୋକ ତାଙ୍କ ଆସି ଦେଖନ୍ତୁ କେମିତି ରାସ୍ତାରେ ଆମେ ଯାଉଛୁ ବାବା ଗୁପ୍ତେଶ୍ୱରଙ୍କ ଉପରକୁ ଦର୍ଶନ କରିବା ପାଇଁ। ବୁଲାରେ। ଏ ବାବାରେ। ହଁ। ଦେଖନ୍ତୁ, ଏମିତିଆର ସିଡ଼ି ଏଠି ଅଛି। ଆଜିରେ ଆସିବ ନହେଲେ ଗୋଟେ ହେଲେ ତ ଇଏ ହବନି। ଓହୋ, ବାବା ଗୁପ୍ତେଶ୍ୱରଙ୍କୁ ଆସିଥିଲୁ ଦର୍ଶନ କରିବା ପାଇଁ। ଦେଖିବା କୋଉ ଉପରେ ଅଛନ୍ତି ବାବା।
ହେଲୋ ଲାଗୁଛି।
ଚଲୋ। ଜୟ ବାବା ଗୁପ୍ତେଶ୍ୱର, ଓମ୍ ନମଃ ଶିବାୟ। ହାଲତ ଖରାପ ପୁରା, ବର୍ଷା ଯୋଗୁରୁ ପୁରା ଟିକେ। ଓହୋ, ବର୍ତ୍ତମାନ ତ ଶୁଖିଲା ଅଛି, ଯିବା ଦେଖିବା।
ଅବସ୍ଥା ଖରାପ ହେଇଯାଉଛି ନା।
ଦେଖନ୍ତୁ, ଇଏ ହଉଛି ଦ୍ରୌପଦୀ ଯୋଉ ଗାଧଉଥିଲେ କୁଣ୍ଡ, ସେଟା ଦ୍ରୌପଦୀ କୁଣ୍ଡ। ଦେଖନ୍ତୁ, ଏଇଟା ଅଛି ଦ୍ରୌପଦୀ କୁଣ୍ଡ। ଆଉ ଦ୍ରୌପଦୀ ଗାଧେଇଲା ସମୟରେ ଯୋଉ ପଥରଟା ଗଡ଼ି ପଡୁଥିଲା, ଭୀମ ଆଣ୍ଠୁ ପକେଇକିରି ତାକୁ ରଖିଥିଲେ। ଦେଖନ୍ତୁ, ଭୀମଙ୍କର ଆଣ୍ଠୁ ଚିହ୍ନ ଦେଖନ୍ତୁ। ଚାଲନ୍ତୁ ଯିବା। ଏଇଠି ଇଆଡ଼େ ଚାଲେ।
ଇଆଡ଼େ କୁଆଡ଼େ?
ଆରେ, ଏ ରାସ୍ତାଟା ସଫା ଦିଶୁନି, ଲୋକ ଯାଇଛନ୍ତି।
ସେକେଣ୍ଡ ରାସ୍ତା।
ନାଇଁ।
ହଁ, ଚାଲ, ମୁଁ ଯିବି।
ଚାଲ ଚାଲ, ଦେଖେ ଦେଖି ଚାଲ ନା।
ଘରେ କାମ ଆମର।
ଚାଲ। ଦେଖିଲୁ, ଏ ଲୋକ ଆଇଛନ୍ତି ଆଉ। ଚାଲେ, ଆଗକୁ ଚାଲେ।
ସେକେଣ୍ଡ।
ହଁ।
ବର୍ତ୍ତମାନ ଆମେ ଯାଉଛୁ ଡିମ୍ବିରିକୁ ଖାତିରି ନ କରିକିରି ଏପଟେ କିରେ। ଦେଖନ୍ତୁ କେମିତି ଆମେ ଯାଉଛୁ କୋଉ ପଟେ ଗଳିକିରି। ଓ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପଞ୍ଚୁ ପାଣ୍ଡବ ଯେଉଁ ରଥରେ ଯାଇଥିଲେ, ସେ ରଥର ଚିହ୍ନ ଦେଖନ୍ତୁ। ଏଇଟା ରଥର ଚିହ୍ନ ବୋଲି କହୁଛନ୍ତି ସମସ୍ତେ।
ଦେଖିଲେ କି? ଏଇଠି ବସିଥିଲେ। ଏପଟେ ଯିବାକୁ ପଡ଼ିବ, ଏପଟେ ଏପଟେ ଯାଇ। ଏଇଠି ବସିଥିଲେ ନା କଣ ରେ?
ହଁ।
ଏଇଠି ବସିଥିଲେ ନା କଣ? ସେପଟେ ରାସ୍ତାଟା ପଡ଼ିଲେ।
ଯାଇପାରିବ? ଯିବ, ଚାଲ, ଭିତରକୁ ଚାଲ, ଦେଖି ଚାଲ।
ଚାଲ ଚାଲ, ତୁ ପତଳା ବେଳ ଚାଲ ରାଗତା। ଓ, ଏଇ ସ୍ଥାନରେ ପଞ୍ଚୁ ପାଣ୍ଡବ ବସବାସ କରୁଥିଲେ, ବସୁଥିଲେ ନାଇଁ, ମିଟିଂ କରୁଥିଲେ।
ଶୋଇବା ପାଇଁ, ବହିବା ପାଇଁ ଅଡ଼ା ପଡୁଛି କହୁଛନ୍ତି କୋଉଠି?
3, 4, 5, 6, ଆହୁରି ମଧ୍ୟ ପଥର ପଡୁଛି। ସେତେବେଳେ ଲେଭେଲ ହେଇଥିବ ଆଉ। ଏଇଠି ପଞ୍ଚୁ ପାଣ୍ଡବ ବସୁଥିଲେ ଯେ ମିଟିଂ କରୁଥିଲେ। ପଞ୍ଚୁ ପାଣ୍ଡବଙ୍କର ଏଇଟା ସଭାଗୃହ। ଏଇଠି ସଭା କରୁଥିଲେ, ବସିକିରି ଶୋଉଥିଲେ ଆଉ ନାଇଁ, ବସା ଶୋଉଥିଲେ, ରେଷ୍ଟ ରୁମ୍। ଚାଲ।
ଯାଇପାରିବେ?
କାଇଁ ଯାଇପାରିବେନି?
ସେଠି ଯାଇକି ସେଇଠୁ ତଳ ମାରି ତମେ ସେତେବେଳେ
ଦେଖି ଗୋଡ଼ ଖସିଗଲା।
ଦେଖି। ବାହାରୁଛନ୍ତି
ତାପରେ ଗୋଟେ ପଟେ
ତଳୁ ମହାପ୍ରଭୁ।
ଗଳିଛି। ମୁଁ ଯାଇପାରିବି ନା ନାଇଁ?
ଲୋକଟା ଯାଇଥିଲା, ତମେ ଓହୋ, ତମେ ଚାଲ, ତମେ ଚାଲ, ଜଣେ ଭିତରୁ ଚାଲ। ତମେ ଗଲା।
ବାବା ମୂଳ ଗୁପ୍ତେଶ୍ୱର।
ଆରାମରେ ବସିଯିବ, ବସି ପଡ। ବସି ନା, ବସି ପଡ, ସେଠି ଲାଗିଯିବ, ବସି ପଡ। ଭାଇ।
ହଁ। ବାବାଙ୍କ ପାଖକୁ ଆମେ ପଳେଇ ପହଞ୍ଚିଲେ କଣ? ଓମ୍ ନମଃ ଶିବାୟ।
ଇଏ କରି କରିଦଉନ ଭିଡ଼ିଓ, କ'ଣ କରିବା ଆଉ? ନହେଲେ ନେଇଯିବ କରୁନୁ କରେ। ଗେଟ୍ ଖୋଲା।
ଆପଣମାନେ ମୋ ସାଙ୍ଗରେ ଦର୍ଶନ କରନ୍ତୁ ବାବା ମୂଳ ଗୁପ୍ତେଶ୍ୱରଙ୍କୁ। ଓମ୍ ନମ ଶିବାୟ କମେଣ୍ଟରେ ଲେଖନ୍ତୁ।
ଟିକେ ଲାଗିବ ଭଲ ବାଇକ୍ ଆସିବା ଭିତରୁ ଜାଗାଟା ପୁରା ତଳେ ଯିବ, ତଳେ ହାତ ଯିବ। ଜୟ ବାବା ଗୁପ୍ତେଶ୍ୱରଙ୍କର ଜୟ।
ଆମେ ଆପଣମାନଙ୍କୁ ଦ୍ରୌପଦୀ କୁଣ୍ଡ ଆଉ ଭୀମଙ୍କର ଆଣ୍ଠୁ ଚିହ୍ନ ଆଉ ପଞ୍ଚୁ ପାଣ୍ଡବ ଯେଉଁ ରଥରେ ଯାଇଥିଲେ ସେ ରଥର ଚିହ୍ନ ଆଉ ଯେଉଁଟାକି ପଞ୍ଚୁ ପାଣ୍ଡବ ଶୋଉଥିଲେ ସେହି ସ୍ଥାନ ଆପଣମାନଙ୍କୁ ଦେଖେଇଲୁ। ଆଉ କିଛି ଅସୁବିଧା ମୁତାବକ ଯେଉଁକି ପଞ୍ଚୁ ପାଣ୍ଡବମାନଙ୍କର ଯେଉଁଠି ସଭା କରୁଥିଲେ ସେହି ସ୍ଥାନରେ ଡିମ୍ବିରି ଥିବାରୁ ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ, ତେଣୁ ଆମେ ଦୁଃଖିତ। ଗୁପ୍ତେଶ୍ୱର ମନ୍ଦିର ଦେଖିଲେ, ଦର୍ଶନ କଲେ, ଗୁମ୍ଫା ଭିତରେ ଦେଖିଲେ ମୂଳ ଗୁପ୍ତେଶ୍ୱର ଆଉ ଦ୍ୱାପର ଯୁଗର ସହିତ କିଛି ରହସ୍ୟ ଆପଣମାନେ ଜାଣିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ତାପରେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଏହି ମନ୍ଦିରଟି ଆସିବାକୁ ହେଲେ ଆପଣମାନେ ବ୍ରହ୍ମପୁରରୁ 28 କିଲୋମିଟର ଆସିବାକୁ ପଡ଼ିବ ଆଉ କୋଦଳାରୁ 27 କିଲୋମିଟର। ଭୁବନେଶ୍ୱରରୁ ଆପଣମାନେ ଆସିବେ 161 କିଲୋମିଟର, ବସ୍ରେ ଆସିଲେ କି ବାଇକ୍ରେ ଆସିଲେ ଆସିପାରିବେ। ତାପରେ ଆମର ପାଖ ଟ୍ରେନ୍, ପାଖ ରେଲୱେ ଷ୍ଟେସନ୍ ହେଉଛି ବ୍ରହ୍ମପୁର। ଭୁବନେଶ୍ୱରରୁ ରେଲୱେ ଷ୍ଟେସନରେ ବ୍ରହ୍ମପୁର ଆସିକି ମଧ୍ୟ ସେଠୁ ବସ୍ରେ ଆସିପାରିବେ। ଆସିକିରି ଆମର ପାଣ୍ଡିଆ ଛକ ପଟେ ହେଇକିରି ଆସିପାରିବେ। ଭିତରୁ ପାଣ୍ଡିଆ ଦେଇକିରି ଏଠି ରାଉଳପଲ୍ଲୀ ଗୋଟେ ଗାଁ ଅଛି, ସେଠି ଆସିପାରିବେ। ନହେଲେ କାର୍ଟ ଗୋଟେ ହିଞ୍ଜିଳି କାର୍ଟ ଦେଇକିରି ଆସିବେ, ସିକିରି ଦେଇକିରି ଭିତରୁ ଆସିବେ ରାଉଳପଲ୍ଲୀ। ରହୁଛି, ଧନ୍ୟବାଦ।